ହ୍ୟାଲୋ ପିଲାମାନେ, ଦେଖ ଆଜି ଏ କ୍ୱେଶ୍ଚିନ୍ଟି 3 to the power 3x minus 5 equal to 1 by 9 to the power x ଅଛି ଏବଂ ଆମକୁ ପଚାରିଛି what is x, ମାନେ x ର ଭ୍ୟାଲୁ ଆମକୁ ସେ ପଚାରିଛି। ତ ଆମେ କେମିତି x ର ଭ୍ୟାଲୁ ବାହାର କରିବା, ବୁଝିହେଲା? ତ ପ୍ରଥମେ ଦେଖ କ୍ୱେଶ୍ଚିନ୍ଟିକୁ, 3 to the power 3x minus 5 equal to 1 by 9 to the power x, ବୁଝିହେଲା? ପ୍ରଥମେ କ'ଣ କରିବ, ଏଇ ଯେଉଁ ଆମର ବେସ୍ ଅଛି 3, ଏଇ ରାଇଟ୍ ସାଇଡ଼୍ର ଯେଉଁ ବେସ୍ ଅଛି, ବେସ୍କୁ ଆମେ କ'ଣ କରିବା, ସେମ୍ କରିବା। ଏ ପାଖର ବେସ୍ ଆଉ ରାଇଟ୍ ସାଇଡ଼୍ର ବେସ୍କୁ ସେମ୍ କରିବା। ଅର୍ଥାତ୍ ଏଠି 3 ଅଛି, 9 ଟୁ the power ଏକ୍ସକୁ 3 ଟୁ the power ଏନ୍ରେ ଆମେ କନଭର୍ଟ କରିବା, ବୁଝିହେଲା? ତ 3 to the power 3x minus 5 equal to 1 by 9 ହେଉଛି କାହାର ସ୍କୋୟାର, 3ର ସ୍କୋୟାର। ତ ଆମେ ଏଠି 3 ସ୍କୋୟାର ଲେଖିଦେଲେ 9 ବଦଳରେ ଏବଂ x ଲେଖିଲେ। ଏବେ ଦେଖ 3 to the power 3x minus 5 equal to 2 ରେ x into କରିଦେଲେ କେତେ ହେଇଯାଉଛି, 2x, 1 by 3 to the power 2x, ବୁଝିହେଲା? ତ ଗୋଟେ ଫର୍ମୁଲା ଅଛି, ସୂତ୍ର ଅଛି, ସେଠି ମନେ ରଖିବ a to the power minus n equal to 1 by a to the power plus n ହୁଏ, ବୁଝିହେଲା? ତ ଏଇ ଫର୍ମରେ ଅଛି 3 to the power 2x, a to the power n equal to କେତେ, a to the power minus n। ତ ତୁମେ ଲେଖିପାରିବ 3 to the power 3x minus 5 equal to 3 to the power minus 2x ହେଇଯିବ। କ'ଣ ହେଇଯିବ? ମାଇନସ୍ 2x ହେଇଯିବ। ତ ଦେଖ ବୋଥ୍ ସାଇଡ଼୍ରେ 3 କୁ କାଟିଦେବା, 3x minus 5 equal to କେତେ, ମାଇନସ୍ 2x। କେତେ ହେବ? ମାଇନସ୍ 2x। ତ ମାଇନସ୍ 2x କୁ ଲେଫ୍ଟ ସାଇଡ଼୍ କି ଆଣ, 3x minus 2x left side ଆସିଲେ କ'ଣ ହେଇଯିବ, plus 2x equal to minus 5 right side ଗଲେ କ'ଣ ହେଇଯିବ, ପ୍ଲସ୍ 5, ବୁଝିହେଲା? 3x plus 2x equal to କେତେ ହେଇଯିବ, 5x। ଏଠି ଲେଖିଦେବା ଆମେ 5x equal to ଏ କେତେ ହେଇଯିବ, 5। ତ x equal to 5 by A multiply ହେଇଛି, ଇଣ୍ଟୁ ହେଇଛି, ପାଖରେ ଡିଭାଇଡ୍ କରିଦେବା, 5 by 5 equal to କେତେ, 1। ମାନେ x ର ଭ୍ୟାଲୁ ଇକ୍ୱାଲ୍ ଟୁ କେତେ ପାଇଲ, 1, ବୁଝିହେଲା? ଏଭଳି ଯଦି କ୍ୱେଶ୍ଚିନ୍ ଥାଏ ତମେ ଏମିତି ତାକୁ ସଲ୍ଭ କର।